ଦର୍ଶକ ବନ୍ଧୁ, ଏ ଫଟୋଟିକୁ ଦେଖନ୍ତୁ। ଏଠି ଦେଖିପାରୁଥିବେ ଆପଣମାନେ ଯେ କିପରି ଭାବରେ କାନ୍ଦୁଥିବାର ନଜର ଆସିଛନ୍ତି ଅନୁଭବ୍ ମହାନ୍ତି। ଏହାକୁ ଦେଖି ତାଙ୍କ ଦର୍ଶକମାନେ ଭାବୁଛନ୍ତି ସତରେ କାନ୍ଦି ପକାଇଛନ୍ତି ଅନୁଭବ୍ ମହାନ୍ତି। ତେବେ କ'ଣ ରହିଛି ଏହା ପଛର କାରଣ ଜାଣିବା ପାଇଁ ଚାହୁଁଛନ୍ତି? ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଦେଖିପାରୁଥିବେ ଯେ କିଛିଟା ଇଣ୍ଟରଭ୍ୟୁ ଯେଉଁ ରହିଛି ଅନୁଭବ୍ ମହାନ୍ତିଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ଆଉ ଏଇ ଭିଡ଼ିଓ କ୍ଲିପ୍ସଟି ଯେଉଁ ରହିଛି ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଏହା ହେଉଛି କିଛି ଦିନ ପୂର୍ବର। ଆପଣମାନେ ଜାଣିଥିବେ ଯେ ଗତ 2 ତାରିଖରେ ଓଡ଼ିଶାର ଏକ ଯେଉଁ ରହିଛି ଆପଣମାନଙ୍କର ଓଡ଼ିଶାରେ ବହୁତ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଆମ ଇଣ୍ଡିଆର ସବୁଠୁ ବଡ଼ ଦୁର୍ଘଟଣା ଭିତରୁ ଏଇଟା ଗୋଟେ ଅଛି, ଯେଉଁଥିରେ ନିଜେ ମୁଖ୍ୟମନ୍ତ୍ରୀ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଆସିଥିଲେ ସେ ସ୍ପଟକୁ ଦେଖିବା ପାଇଁ। ଆଉ ଏହାରି ଭିତରେ ବହୁତ ଲୋକଙ୍କର ଜୀବନ ଯାଇଛି ଆଉ ବହୁତ ସାରା ଲୋକ ଆହତ ମଧ୍ୟ ହୋଇଛନ୍ତି। ଆଉ ଏହାକୁ ଦେଖି ସହି ନପାରି ଅନୁଭବ୍ ମହାନ୍ତି ନିଜେ କାନ୍ଦୁଥିବାର ନଜର ଆସିଛନ୍ତି। ନିଜେ ନିଜର ମହାନତା ଦେଖାଇଛନ୍ତି, ସମସ୍ତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ବ୍ଲଡ଼ ଡୋନେଟ୍ କରୁଛନ୍ତି ଆଉ ବହୁତ ସାରା ଲୋକଙ୍କୁ ସେ ହେଲ୍ପ ମଧ୍ୟ କରିଛନ୍ତି। ଆଉ ଏହାରି ମଧ୍ୟରେ ଯେତେବେଳେ ରିପୋର୍ଟରମାନେ ତାଙ୍କୁ ଇଣ୍ଟରଭ୍ୟୁ ନେଉଥିଲେ, ସେତେବେଳେ ସେ ଦୁଃଖିତ ହୋଇ ତାଙ୍କର ଇମୋସନାଲ୍ ହୋଇଯାଇଥିଲେ ସେ, ଆଉ ତାଙ୍କର ବୟାନ ଦେଇଥିଲେ ଏହିପରି କିଛି। ସେ କହିଛନ୍ତି ଯେ ଏମିତି ଦୁର୍ଘଟଣା କାହା ସହ ନ ହେଉ, ଏମିତି ଭାଗ୍ୟ କାହାକୁ ନ ମିଳୁ। ଏମିତି ଦୁର୍ଘଟଣାରେ ଯେତେ ଲୋକ ନିଜ ଜୀବନକୁ ହରାଇଛନ୍ତି, ଯାହା ପରିବାର ଲୋକ ନିଜ ଘର ଲୋକଙ୍କୁ ହରାଇଛନ୍ତି, ସେମାନେ ହିଁ ଜାଣିପାରୁଥିବେ ତାଙ୍କ ଦୁଃଖ। ଆମେ କେବଳ ସାହାଯ୍ୟ କରିବା ପାଇଁ ଅଛୁ, ଏଠି କିଛିଟା ହାତ ବଢ଼ାଉଛୁ, ଏହିପରି କିଛି କହିଛନ୍ତି ଅନୁଭବ୍ ମହାନ୍ତି। ଆଉ ବହୁତ ଇମୋସନାଲ୍ ନଜର ଆସିଛନ୍ତି ଅନୁଭବ୍ ମହାନ୍ତି କ୍ୟାମେରା ସାମ୍ନାରେ। ଏଠି ଆପଣ ସ୍କ୍ରିନ୍ରେ ତାଙ୍କୁ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଅନୁଭବ୍ ମହାନ୍ତିଙ୍କର ଏହି ବୟାନଟିକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।